ଶ୍ରାବଣ ମାସଟି ଭୋଳାନାଥଙ୍କୁ ସମର୍ପିତ ହୋଇଥାଏ। କୁହାଯାଏ ଏହି ମାସଟି ଭଗବାନ ଶିବଙ୍କର ପ୍ରିୟ ମାସ। ଏହି ବର୍ଷ ଜୁଲାଇ ମାସ 28ରେ ଆରମ୍ଭ ହେଉଛି ଶ୍ରାବଣ ମାସ। ଏହି ମାସରେ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କୁ ନିସ୍ୱାର୍ଥ ଭାବରେ ପୂଜା କରିବା ଦ୍ୱାରା ଭଗବାନ ନିଜ ଭକ୍ତମାନଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଓ ସେମାନଙ୍କର ମନବାଞ୍ଛା ପୂରଣ କରିଥାନ୍ତି। କିନ୍ତୁ ଏହି ବର୍ଷ ଆସୁଥିବା ଶ୍ରାବଣ ମାସଟି କିଛି ବିଶେଷତା ରଖିଛି, କାରଣ ଏହି ବର୍ଷ ଶ୍ରାବଣ ମାସଟି 19 ବର୍ଷ ପରେ ଦୁର୍ଲଭ ସଂଯୋଗ ଆଣିଦେଇଛି। ତେବେ ଆସନ୍ତୁ ଜାଣିବା ଏହି ବର୍ଷର ଶ୍ରାବଣ ମାସର ବିଶେଷତା କ'ଣ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସଟି 28 କିମ୍ବା 29 ଦିନର ହୋଇଥାଏ, କିନ୍ତୁ ଏହି ବର୍ଷ ଶ୍ରାବଣ ମାସଟି ସମ୍ପୂର୍ଣ୍ଣ 30 ଦିନର ଅଟେ। ଏହି ସଂଯୋଗ ଅନେକ ବର୍ଷ ପରେ ପୁଣି ହୋଇଛି। ଶ୍ରାବଣ ମାସର ପ୍ରଥମ ସୋମବାରଟି 30 ଜୁଲାଇରେ ପଡ଼ୁଛି। 28 ଜୁଲାଇରେ ଶ୍ରାବଣ ମାସର ପ୍ରଥମ ଦିନ ହେବ ଏବଂ 26 ଅଗଷ୍ଟ ରକ୍ଷାବନ୍ଧନ ଦିନ ଶେଷ ହେବ। ଶ୍ରାବଣ ମାସର ସୋମବାର ବ୍ରତ ପାଳନ କରିବା ଦ୍ୱାରା ଓ ଶିବଲିଙ୍ଗ ଉପରେ ଜଳାଭିଷେକ ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି ବର୍ଷ ଶ୍ରାବଣ ମାସରେ ଆସୁଥିବା ଅନ୍ୟ ପର୍ବପର୍ବାଣୀ ଓ ବ୍ରତ ଉପବାସ ହେଲା 11 ଅଗଷ୍ଟ 2018ରେ ଚିତାଲାଗି ଅମାବାସ୍ୟା, 15 ଅଗଷ୍ଟ 2018ରେ ନାଗପଞ୍ଚମୀ, 26 ଅଗଷ୍ଟ 2018ରେ ରାକ୍ଷୀବନ୍ଧନର ପର୍ବ ପାଳନ ହେବ ଓ ଏହା ସହ ଶ୍ରାବଣ ମାସଟି ଶେଷ ମଧ୍ୟ ହେବ। ଏହି ପବିତ୍ର ମାସରେ ପ୍ରଭୁ ଶିବଙ୍କର ପୂଜା ଉପାସନା କଲେ କୌଣସି ଭକ୍ତ ଖାଲି ହାତରେ ଫେରନ୍ତି ନାହିଁ ଓ ଭଗବାନ ଶିବ ପ୍ରତ୍ୟେକ ଭକ୍ତଙ୍କ ମନୋକାମନା ପୂରଣ କରିଥାନ୍ତି। ଭୋଳା ବାବାଙ୍କ ଭକ୍ତମାନଙ୍କୁ କେବେ ମଧ୍ୟ ଧନର ଅଭାବ ହୁଏ ନାହିଁ। ଦରିଦ୍ରତା ଓ ଅଭାବକୁ ଦୂରେଇ ଦେବା ପାଇଁ ଏବଂ ଧନ ସମସ୍ୟାରୁ ମୁକ୍ତ ହେବା ପାଇଁ ଏହି ଶ୍ରାବଣର ସୋମବାରରେ ଏହି ମନ୍ତ୍ରର ଜପ କରନ୍ତୁ। ଇନ୍ଦ୍ରହାରାୟ ତ୍ରିଲୋକନାଥ ସମ୍ଭାଗ୍ୟ ରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତମସେ କରାୟ ନମ ଶିବାୟ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଏବଂ ଆପଣଙ୍କ ସୂଚନା ପାଇଁ ଆମେ କହି ରଖୁଛୁ କି ଆମେ ଆଉ ଗୋଟେ ନୂଆ ଚ୍ୟାନେଲ ଲଞ୍ଚ କରିଛୁ, ଯାହାର ନାଁ ହେଉଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ। ତ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ, ଆଉ ଯଦି ଆପଣଙ୍କୁ ଭିଡ଼ିଓ ସବୁ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।